ଆମେ ଦଶମ ଶ୍ରେଣୀର ଜୀବବିଜ୍ଞାନର ପରିବହନ ଓ ସଞ୍ଚାଳନ ପାଠରେ ହୃତ୍ପିଣ୍ଡର ନାମାଙ୍କିତ ଚିତ୍ରର ଗୋଟେ ଆକ୍ଟିଭିଟି ଏ ଜାଗାରେ କରୁଛୁ। ତ ବର୍ତ୍ତମାନ ଗୋଟେ ବ୍ଲାଙ୍କ୍ସ ଡାଇଗ୍ରାମ ଅଛି। ଯଦି ଆମେ ପରୀକ୍ଷାକେ ଦେଖମା, ତାହେଲେ ପରୀକ୍ଷାରେ ଆସି କୌଣସି ଗୋଟିଏ ଚିତ୍ରର ନାମ ଦେବା ଲାଗି। ତ ବର୍ତ୍ତମାନ ଆମେ ଆକ୍ଟିଭିଟି ଷ୍ଟାର୍ଟ କର୍ମା। ଷ୍ଟାର୍ଟ କର। ନାମାଙ୍କିତ ଚିତ୍ର, ହୃତ୍ପିଣ୍ଡର ନାମାଙ୍କିତ ଚିତ୍ର। ବାକିମାନେ ନିଜେ ଚେଷ୍ଟା କରୁଥିବ, ନିଜ ନିଜର ଖାତାରେ କାଟୁଥିବ। ନିୟନ୍ତ୍ରଣ ଓ ସମନ୍ୱୟ ପାଠର ନ୍ୟୁରନ୍ର ନାମାଙ୍କିତ ଚିତ୍ର ବିଷୟରେ ଆମେ ଆଜି ଜାନ୍ମା। ତ ତମେ ବିଭିନ୍ନ ପାର୍ଟସ୍ ମାନେ ବତେଇ ଦିଅ। ନ୍ୟୁରନ୍ ବା ସ୍ନାୟୁକୋଷ।
Nucleus, cell body, dendrites, axon hillock, myelin sheath, axon terminals, axon.
ସ୍ନାୟୁକୋଷର ସବୁଥିରୁ ଲମ୍ବ ଅଂଶଟା କେନ୍ଟା? ଲମ୍ବ ଅଂଶ, ହାତ ଟେକ। ଲମ୍ବ ଅଂଶ, ଓକେ। ହଁ, କହ। ଆକ୍ସନ୍। ନେକ୍ସଟ, ସ୍ନାୟୁକୋଷର କେନ୍ ଅଂଶରେ ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି ଅଛି? ନ୍ୟୁକ୍ଲିୟସ୍ ବା ନ୍ୟଷ୍ଟି, ହାତ ଟେକ, କହ। Very good. Next, ସ୍ନାୟୁକୋଷର ଶାଖାୟିତ ତନ୍ତୁକୁ କ'ଣ କୁହାଯାଏ? କହ।
Dendrite.
ଡେଣ୍ଡ୍ରାଇଟ୍ସ। ତ ଏନ୍ତା ବହୁତ ଗୁଡ଼ିଏ ସ୍ନାୟୁକୋଷ ଲାଗିଛେ ଆଉ ଆମର ସ୍ନାୟୁ ତିଆରି ହେଇଛି। ଓକେ, ତ ଆଜି ଆମେ ଫେର ଜନନ ପାଠର ଶୁକ୍ରାଣୁ ଜନନରେ ଶୁକ୍ରାଣୁର ନାମାଙ୍କିତ ଚିତ୍ର ବିଷୟରେ ଜାଣିବାର ଅଛି। ତ ତମେ କହ, ଡିଫରେଣ୍ଟ ପାର୍ଟସ୍ ମାନେ ବତେଇ ଦିଅ।
Head, middle, tail, acrosome, ନ୍ୟଷ୍ଟି, leg, mitochondria.
ହଁ, କିଛି ନାହିଁ, ସେଥିରେ ଅଛି, ସେଥିରେ ବି ଅଛି, ସେଥିରେ ବି ଅଛି।
Axis,
ହଁ, ଠିକ୍ ଅଛି। ଥର ଦଶମ ଶ୍ରେଣୀ ଜୀବବିଜ୍ଞାନର ଶୁକ୍ରାଣୁର ନାମାଙ୍କିତ ଚିତ୍ରରେ ବର୍ତ୍ତମାନ ଆମେ ଗୋଟେ ପାର୍ଟସ୍ ଦେଖିବା। ଶୁକ୍ରାଣୁର ନାମାଙ୍କିତ ଚିତ୍ର ବତେଇ ଦିଅ।
Head, middle piece, tail.
ଓକେ, ଠିକ୍ ଅଛି।
ଏକ୍ରୋଜୋମ୍, ନ୍ୟଷ୍ଟି, ସେଣ୍ଟ୍ରିଓଲ, ମାଇଟୋକଣ୍ଡ୍ରିଆ।
ଓକେ, ବେଶ। ଏତ୍କି ପାର୍ଟସ୍ ଅଛି, ମେନ୍ ପାର୍ଟସ୍। ଆଉ ଗୋଟେ କେନ୍ଟା ଅଛି? ନେକ୍। ନେକ୍, ଠିକ୍ ଅଛି, ନେକ୍।